ନମସ୍କାର, ମୁଁ ଲୋପାମୁଦ୍ରା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମ ସ୍ୱାସ୍ଥ୍ୟ ସୂତ୍ରକୁ। ସୁସ୍ଥ ଜୀବନଯାପନ କରିବା ପାଇଁ ଆମେ ଶାରୀରିକ ସୁସ୍ଥତା ଏବଂ ମାନସିକ ସୁସ୍ଥତା ନିହାତି ଜରୁରୀ। ଶାରୀରିକ ଅସୁସ୍ଥତା ହେଲେ ଆମେ ଡାକ୍ତରଙ୍କର ପରାମର୍ଶ ନେଇଥାଉ, କିନ୍ତୁ ମାନସିକ କ୍ଷେତ୍ରରେ କୌଣସି ଅସୁବିଧା, କୌଣସି ଅସୁସ୍ଥତା ହେଲେ ଆମେ ଡାକ୍ତରଙ୍କର ପରାମର୍ଶ ନେବା ପାଇଁ କୁଣ୍ଠାବୋଧ କରିଥାଉ। ଏହି ମାନସିକ ରୋଗ ବା ମାନସିକ ଅସୁସ୍ଥତା ଯୋଗୁଁ ଆମେ ବିଭିନ୍ନ ପ୍ରକାର ହେଲ୍ଥ କମ୍ପ୍ଲିକେସନ୍ସ ମଧ୍ୟ ଫେସ୍ କରିଥାଉ ଏବଂ ଏହି ମାନସିକ ରୋଗ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୃଦ୍ଧଙ୍କଠାରେ ମଧ୍ୟ ଦେଖାଯାଇଥାଏ। ଏହି ମାନସିକ ରୋଗଗୁଡ଼ିକ କ'ଣ, ଏହାର କ'ଣ ରହିଛି ଟ୍ରିଟମେଣ୍ଟ, ଏସବୁ ଜାଣିବା ଆଜିର ଏପିସୋଡ଼ରେ। ଏହି ମାନସିକ ରୋଗ ବିଭିନ୍ନ ପ୍ରକାରର ହୋଇଥାଏ। ପିଲାମାନଙ୍କଠାରୁ ଆରମ୍ଭ କରି ବୃଦ୍ଧମାନଙ୍କଠାରେ ମଧ୍ୟ ଏହି ମାନସିକ ରୋଗ ଦେଖାଯାଇଥାଏ। ଏହି ମାନସିକ ରୋଗର ଲକ୍ଷଣକୁ ଠିକ୍ ଭାବରେ ଚିହ୍ନିବା ଦରକାର ଏବଂ ଠିକ୍ ସମୟରେ ଡାକ୍ତରଙ୍କର ପରାମର୍ଶ ନିହାତି ନେବା ଦରକାର। ଆସନ୍ତୁ ଜାଣିବା, ଆମ ସହିତ ଅଛନ୍ତି ସାଇକାଟ୍ରିଷ୍ଟ ଡକ୍ଟର ଅମିତ ଯୋଶୀ, ଯିଏକି ଏହି ମାନସିକ ରୋଗ ବିଷୟରେ ଆମକୁ ଜଣାଇବେ।
ଦେଖନ୍ତୁ, ମେଣ୍ଟାଲ ଇଲନେସ୍ ଗୋଟେ ବହୁତ ବ୍ରଡ୍ ଟର୍ମ ଆମେ ୟୁଜ୍ କରୁଛେ, from the mild to the very very severe ମାନେ ଇଲନେସ୍। ମେଣ୍ଟାଲ ଇଲନେସ୍ ଆମେ ଯେତେବେଳେ କେତେବେଳେ କହିବା? ଯେତେବେଳେ ଜଣେ ତା ମୁଡ୍ ହଉ, ତା ବିହେଭିୟର ହଉ, ତା socio economic functioning in terms of ତା ଇଣ୍ଟରାକ୍ସନ୍ସ ୱାର୍କ ପ୍ଲେସ୍ରେ, ଫ୍ୟାମିଲି ସହିତ, ଫ୍ରେଣ୍ଡ ସହିତ ଟିକେ ମାଲଆଡାପ୍ଟିଭ୍ ରହୁଛି, ନିଦ ଚେଞ୍ଜେସ୍ ରହୁଛି, ଆପିଟାଇଟ୍ରେ ଚେଞ୍ଜେସ୍ ରହୁଛି, ସେକ୍ସୁଆଲ୍ ଫଙ୍କସନିଂରେ ଚେଞ୍ଜେସ୍ ରହୁଛି, ସେ ୱାର୍ଲଡ଼କୁ କେମିତି ପରସିଭ୍ କରୁଛି, ତା ରିଆକ୍ସନ୍ସ, ତାର thought processes, lot of things ସେ ଭିତରେ, from a little minor anxiety adjustment to schizophrenia ହଉ, ଡିପ୍ରେସନ୍ ହଉ, ମ୍ୟାନିକ୍ ଏପିସୋଡ଼୍ସ ହଉ, ସବଷ୍ଟାନ୍ସ ଟେକିଂ ବିହେଭିୟର ହଉ, lot of things encompasses that. ଯେତେବେଳେ ଆମେ ଦେଖିବୁ ଏଇଟା ମାଲଆଡାପ୍ଟିଭ୍ ହେଉଛି, ଲସ୍ କରୁଛି, then we call it as a mental illness. So ଆପଣ ଯଦି ଦେଖିବେ, ମେଣ୍ଟାଲ ଇଲନେସେସ୍ କିଛି କିଛି କମନ୍ ଥାଏ across all the age groups, but there are certain mental illnesses which are more prevalent ଆଉ କି ଗୋଟେ ଏଜ୍ ଗ୍ରୁପ୍ରେ ବେଶୀ ଥାଏ। ଯେମିତି ଆମେ ଯଦି ଆରମ୍ଭରୁ ଦେଖିବା, ସୋ ଇନିସିଆଲ୍ ଷ୍ଟେଜେସ୍ରେ ଗୋଟେ ଛୁଆ ଯେତେବେଳେ ଜନ୍ମ ହୁଏ ତ we might have developmental issues, କି ଛୁଆଟା ଚାଲିବାଟା ଟିକେ ଲେଟ୍ କରୁଛି, କଥା କହିବାଟା ଟିକେ ଲେଟ୍ କରୁଛି, ପାଠକୁ ଗ୍ରାସ୍ପ କରିବାରେ ପ୍ରୋବ୍ଲେମ୍ ହେଉଛି, ନ୍ୟୁ ଇନଫର୍ମେସନ୍ ହ୍ୟାଣ୍ଡେଲ୍ କରିପାରୁନି, ବିହେଭିୟରାଲ୍ ଇସ୍ୟୁଜ୍ ରହୁଛି, ଯେମିତିକି ସିଏ ରାଗି ଯାଉଛି, କାନ୍ଦୁଛି ଦରକାରଠୁ ବହୁତ ବେଶୀ, ଟେମ୍ପର ଟାଣ୍ଟ୍ରମ୍ସ ଥ୍ରୋ କରୁଛି, ଫିଡ଼ିଂ ପ୍ରୋବ୍ଲେମ୍ସ ହେଉଛି, ଝାଡ଼ାରେ ପ୍ରୋବ୍ଲେମ୍ ରହୁଛି, ପରିସ୍ରା ବି call it lot of enuresis, ଆମେ ଯେଉଁଟାକୁ ରାତି ସାରା ପରିସ୍ରା କରିଦେଉଛନ୍ତି, ପ୍ୟାଣ୍ଟରେ ଝାଡ଼ା କରିଦେଉଛନ୍ତି, ଗୋଟେ ଏଜ୍ ଆପ୍ରୋପ୍ରିଏଟ୍ ବିହେଭିୟର ରହୁନି। ତାପରେ ଆମେ ଦେଖୁଛୁ କି ହାଇପର ଆକ୍ଟିଭ୍ ରହୁଛନ୍ତି ଛୁଆମାନେ, ଗୋଟେ ଜାଗାରେ ବସି ପାରୁନାହାନ୍ତି। Over a period of time, depression, anxiety, substance are the common things. Schizophrenia is a serious mental illness which can occur at the age of 12. ଆମେ ଆଜିକାଲି 70 ବର୍ଷରେ ଦେଉଛୁ, ଯେଉଁଟା ଲୋକଙ୍କୁ ଲାଗେ କି ମୋ ଏଗେନଷ୍ଟରେ ଲୋକ ଅଛନ୍ତି, ମୋ ବିଷୟରେ କଥା ହେଉଛନ୍ତି, ମୋତେ ମାରିଦେବେ, କାନରେ ଆୱାଜ ଶୁଣାଯାଏ, ସନ୍ଦେହ ବହୁତ ବେଶୀ ଥାଏ, ପାର୍ଟନର ଉପରେ ସନ୍ଦେହ କରିବା without any reason, without any evidence, ନିଦ ନ ହେବା, ଚିଡ଼ଚିଡ଼ ହେବା, no. So that is one illness which we are seeing across all the age groups. ଆଗରୁ ଆମେ ଭାବୁଥିଲୁ କି 20ରୁ 40 ଭିତରେ ହେବ, ଏବେ ଆମେ ଆକ୍ରସ୍ ଦି ସେଗମେଣ୍ଟ ଦେଖୁଛୁ। This a very serious mental illness. ଆପଣ ଯଦି ଦେଖିବେ, 70 to 80% of the patients who come to us, ସେମାନଙ୍କୁ ଯେଉଁ ଜେନେରାଲି ଆମେ ଦେଖୁଛୁ କ'ଣ? ଡିପ୍ରେସନ୍ ଦେଖୁଛୁ, ଏନ୍ଜାଇଟି ଦେଖୁଛୁ, ସବଷ୍ଟାନ୍ସ ପ୍ରୋବ୍ଲେମ୍ସ ଦେଖୁଛୁ ଆଉ ସ୍କିଜୋଫ୍ରେନିଆ ଆଣ୍ଡ ମେନିଆ, ଏଇ ଚାରି ପାଞ୍ଚଟା ଡିଜିଜ୍ ବେଶୀ ଆମେ ଦେଖୁଛୁ। ଏଇ ଭିତରୁ ଆପଣ ଯଦି ଦେଖିବେ, ଡିପ୍ରେସନ୍ is absolutely 7-8 ମାସ ଟ୍ରିଟମେଣ୍ଟ କରିବେ, ଫଲୋ ଅପ୍ କରିବେ, ଭଲ ହେଇଯିବ। ସୋ କେତେବେଳେ ଗୋଟେ ଡିପ୍ରେସ୍ଡ ପେସେଣ୍ଟକୁ ଗୋଟେ ଡକ୍ଟରକୁ ନେବା କଥା? ଶୁଣନ୍ତୁ, ବହୁତ ଜାଗାରେ ବହୁତ ଜିନିଷ ଆପଣ ପଢ଼ିବେ କି ୟୋଗା କଲେ ରୋଗ ଠିକ୍ ହେଇଯିବ, ପଜିଟିଭ୍ କଥା ହେଲେ ଠିକ୍ ହେଇଯିବ, exercise, these are all additions. ଆପଣଙ୍କୁ ଯଦି ଭୋକ ଲାଗୁଛି, ଆପଣଙ୍କ ପେଟ ଭର୍ତ୍ତି କରିବାକୁ ଆପଣ ଥୋଡ଼ି ନା ପାମ୍ପଡ଼ ଆଚାର ଖାଇବେ। ମୁଁ ସବୁବେଳେ କୁହେ, ଭାତ ଡାଲି ହେଉଛି the treatment by a psychiatrist.
ବାହାରକୁ ପଳେଇଛନ୍ତି, ଫେରି ପାରିବେନି। ତ ତାଙ୍କ ପକେଟରେ ଗୋଟେ ID card ରଖିବା, ଡିରେକ୍ସନ୍ସ ରଖିବା, ଗୋଟେ ଟେଲିଫୋନ୍ ନମ୍ବର ଏମର୍ଜେନ୍ସି ରଖିବା, ବହୁତ ଜିନିଷ with medications, with behavioural management ଆମେ ମ୍ୟାନେଜ୍ କରିପାରିବା। ଡିମେନ୍ସିଆରେ କ'ଣ କ'ଣ ହୁଏ is very important. ଡିମେନ୍ସିଆରେ ଲୋକ ଭୁଲିଯିବ। ଆଗ କ'ଣ ଭୁଲିବେ? ଆଗ ନୂଆ ନୂଆ ଜିନିଷ ଭୁଲିବ। ଆପଣ କହିବେ, ଇଏ ତ 30 ବର୍ଷ ପୁରୁଣା ଜିନିଷ ମନେ ରଖୁଛନ୍ତି, ଇଏ କାହିଁ ଭୁଲଥିବେ? ହଁ, ଟିକେ ମନେ ରଖୁନାହାନ୍ତି, ବଟ୍ ଡିମେନ୍ସିଆରେ ଆଗ ନୂଆ ଜିନିଷ ଭୁଲିଯିବ। ଆଜି କାହାକୁ ଦେଖିଛନ୍ତି, ସକାଳୁ କ'ଣ ଜଳଖିଆ ଖାଇଛନ୍ତି, କାଲି କୁଆଡ଼େ ଯାଇଛନ୍ତି, ଏଇ ମେମୋରିଟା ଆଗ ଫେଲ୍ ମାରିବ। ତାପରେ ଧୀରେ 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 ହେଇକି 30 ବର୍ଷ ଆଗରୁ କ'ଣ ହେଇଥିଲା କି 40 ବର୍ଷ ଆଗରୁ କ'ଣ ହେଇଥିଲା କି 50 ବର୍ଷ କ'ଣ ହେଉଥିଲା, ସେଇଟା ଭୁଲିବେ। ଚିହ୍ନି ପାରିବେନି ଲୋକଙ୍କୁ, ଜାଗା ଜାଣିପାରିବେନି, ଧରିପାରିବେନି, ଲେଖିପାରିବେନି, ପ୍ଲାନିଂ କରିପାରିବେନି। ସପୋଜ୍ ତାଙ୍କୁ ପଠାହେଇଛି ମାର୍କେଟକୁ ସାବୁନ ଆଉ ତେଲ ଆଣିବାକୁ, ସେ ସାବୁନ ଧରିକି ପଳେଇ ଆସିଥିବେ, ତେଲ ଭୁଲି ଯାଇଥିବେ। ଯଦି ତାଙ୍କୁ କୁହାହେବ ଗୋଟେ ଜାଗାକୁ ଯିବାର ଅଛି, ଆଜି ପିକନିକ୍ ଯିବାର ଅଛି, ଆମେ କ'ଣ କରିବା, ପ୍ଲାନିଂ କରିପାରିବେନି। ସୋ ଏଇ ଯେଉଁ ହାୟର ସେଣ୍ଟର, ହାୟର ଫଙ୍କସନିଂ ଆଗ ମାଡ଼ ଖାଏ, ତାପରେ ଧୀରେ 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 କୋର୍ ସିମ୍ପଟମ୍ସକୁ ଯିବ। ସୋ ଡିମେନ୍ସିଆ ଆମେ ଯଦି ଜଲ୍ଦି ଧରିପାରିବା, ଜଲ୍ଦି ଟ୍ରିଟ୍ କରିପାରିବା, ଆମେ ପ୍ରିଜର୍ଭ କରିପାରିବା another 10 years or 15 years of their life by really intervening early. So psychiatric illness ସେତେ ବଡ଼ ବି ନାହିଁ ଯେତେ ଆମେ ଭାବୁଛେ, ସେତେ ବି ନ ଠିକ୍ ହେଲା ରୋଗ ନାହିଁ ଯେମିତି ଆମେ ଭାବୁଛେ। ଇଏ ବି ଭୁଲ କନସେପ୍ଟ କି ଲାଇଫ୍ ଲଙ୍ଗ୍ ଔଷଧ ଖାଇବାକୁ ପଡ଼ିବ। ଇଏ ବି ଭୁଲ କନସେପ୍ଟ କି ଯେଉଁମାନେ ସାଇକେଟ୍ରିକ୍ ଔଷଧ ଖାଉଛନ୍ତି କିଛି କାମ କରିପାରିବେନି, ଖାଲି ଶୋଇକି ରହିବେ। ଇଏ ବି ରଙ୍ଗ କନସେପ୍ଟ କି ସେମାନେ ବାହା ହେଇପାରିବେନି, ସେମାନେ ଗୋଟେ ନର୍ମାଲ ଲାଇଫ୍ ଲିଡ୍ କରିପାରିବେନି। Hundreds and thousands of our patients normal ଅଛନ୍ତି, ଭଲ ଅଛନ୍ତି, ଆଉ ଆପଣମାନଙ୍କ କେୟାର ବି ସେମାନେ ନେଉଛନ୍ତି।
ଏହି ମାନସିକ ରୋଗୀମାନଙ୍କ ପାଇଁ ଆୟୁର୍ବେଦରେ ମଧ୍ୟ ଅନେକ ପ୍ରକାର ଚିକିତ୍ସା ରହିଛି ଏବଂ ଅନେକ ପ୍ରକାର ମେଡ଼ିସିନ୍ସ ରହିଛି, ଯାହାଦ୍ୱାରା କି ଏହି ମାନସିକ ରୋଗକୁ ଭଲ କରାଯାଇପାରେ। କିନ୍ତୁ ଠିକ୍ ସମୟରେ ଡାକ୍ତରଙ୍କ ପରାମର୍ଶ ନେବା ଏବଂ ଲକ୍ଷଣ ଦେଖି ଡାକ୍ତରଙ୍କୁ ପରାମର୍ଶ କରିବା ନିହାତି ଦରକାର। ଆସନ୍ତୁ ଜାଣିବା ଆୟୁର୍ବେଦରେ କ'ଣ ସବୁ ରହିଛି ଚିକିତ୍ସା ପଦ୍ଧତି, କ'ଣ ସବୁ ରହିଛି ମେଡ଼ିସିନ୍ସ ଏବଂ ତାର କ'ଣ କରାଯାଇପାରିବ ଟ୍ରିଟମେଣ୍ଟ।
ନା ଯେଉଁମାନଙ୍କର ଖାଇବା ପିଇବା ନୀତି ନିୟମ ଠିକ୍ ନାହିଁ କିମ୍ବା ତେଲ ମସଲା ଜାତୀୟ ଖାଦ୍ୟର ଇଏ ଅଛି ବା ଫାଷ୍ଟଫୁଡ଼୍, ଜଙ୍କ ଫୁଡ଼୍ ଏସବୁ ଖାଦ୍ୟର ସେବନ ଅଧିକା ଅଛି, ରାତିରେ ନିଦ ହେଉନାହିଁ, ଶୋଇବାରେ ସମସ୍ୟା ଅଛି, ତ ସେଇମାନଙ୍କ କ୍ଷେତ୍ରରେ ଇଏ ପ୍ରଥମେ ଧୀରେ ଧୀରେ ମାନସିକ ରୋଗକୁ ଧୀରେ ଧୀରେ ପ୍ରାପ୍ତ ହୋଇଥାଏ। କିମ୍ବା ଯାହାର ଭୟ, ଶୋକ, ଚିନ୍ତା, ରାଗ, ଦ୍ୱେଷ, ଇଏ ଅହଙ୍କାର, ଅଭିମାନ ଏଇସବୁ ଜିନିଷ ଗୁଡ଼ାକ ମନ ଭିତରେ ସବୁବେଳେ ତିଆରି ହେଉଥାଏ, ସିଏ ଦିନେ କ'ଣ ହୁଏ ନା ମାନସିକ ରୋଗରେ ପରିଣତ ହୋଇଯାଏ। ତ ଏଇସବୁ ସମସ୍ୟାକୁ ଲକ୍ଷ୍ୟ କରି ଆମେ ମାନସିକ ରୋଗରେ ଏତେ ଗୁଡ଼ିଏ ରୋଗ ଦେଖୁ, ଯେଉଁଟାକି ଆମକୁ ମେନଲି ଆଜିକାଲିର ସମାଜକୁ ଲକ୍ଷ୍ୟ କଲେ ମେନଲି ଆସେ ରୋଗ କ'ଣ ନା ଉନ୍ମାଦ। ଇଏ ଯେଉଁ ଉନ୍ମାଦ ହେଉ, ଅପସ୍ମାର ହେଉ, ଏ ଅପସ୍ମାରଟା ଆଜିକାଲି ଅଛି, କିନ୍ତୁ ଉନ୍ମାଦ ବହୁତ କମ୍ ସମୟରେ ଦେଖାଯାଉଛି। କିନ୍ତୁ ସିଜୋଫ୍ରେନିଆ ଯେଉଁଟା ଆମେ ଦେଖୁଛୁ, ଉନ୍ମାଦ ଭଳି ଗୋଟେ ଛୋଟ ରୋଗ, କିନ୍ତୁ ଏଇଭଳି ସ୍ଥିତିରେ ରହିଛି, ଏଇଭଳି ଲକ୍ଷଣ ପ୍ରକାଶ କରୁଛି। ଆଉ ରହିଲା କେନ୍ ନା ଟେନସନ୍, ଷ୍ଟ୍ରେସ୍, ଆଙ୍ଗଜାଇଟି। ଆଙ୍ଗଜାଇଟି ଆଜିକାଲି ବହୁତ ସମସ୍ୟା ତିଆରି କରିଛି, କାହିଁକିନା ଆଜିକାଲିର କମ୍ପିଟିସନ୍, ପାଠପଢ଼ା ଷ୍ଟ୍ରେସ୍, ଏଇସବୁ ଜିନିଷ ପିଲାମାନଙ୍କ ମନ ଭିତରେ ବହୁତ ଷ୍ଟ୍ରେସ୍ ପକାଇଥାଏ। ଏଇ ଷ୍ଟ୍ରେସ୍ କାରଣରୁ କ'ଣ ହୁଏ ନା ମାନସିକ ସ୍ଥିତି ବିଗିଡ଼ିଯାଏ। ତ ଏହାକୁ ମଧ୍ୟ ଆଙ୍ଗଜାଇଟି ଡିଜର୍ଡର୍ସ ବୋଲି କୁହାଯାଏ। କିମ୍ବା ରେଷ୍ଟଲେସ୍ ଜବ୍, କୌଣସି ପ୍ରକାର ରେଷ୍ଟ ମିଳେନି ଜବ୍ରେ, ତ ସେଇ ସମସ୍ୟାରେ ମଧ୍ୟ ଏଇ ଆଙ୍ଗଜାଇଟି ଡିଜର୍ଡର ଗୁଡ଼ାକ ଆସେ। ତ ଆମର ମୁଖ୍ୟତଃ ବର୍ତ୍ତମାନ ଆମେ ଦେଖିଲେ କ'ଣ ନା ତିନୋଟି ଚାରୋଟି ରୋଗ, ଯାହାକି ଗୋଟେ anxiety, depression, stress, tension, ଆଉ ରହିଲା ସିଜୋଫ୍ରେନିଆ ଆଉ ଏପିଲେପ୍ସି, ଯାହାକୁ ଅପସ୍ମାର ବୋଲି କହନ୍ତି, କିମ୍ବା ଏପିଲେପ୍ସି କଣ୍ଡିସନ୍ ଡେଭଲପ୍ କରିଥାଏ। ଏଇ ସମସ୍ୟାକୁ ଦୂର କରିବା ପାଇଁ ଆମ ପାଖରେ କେତେ ଗୁଡ଼ିଏ ଔଷଧ ଅଛି ଆଉ କେତେ ଗୁଡ଼ିଏ ଖାଦ୍ୟ ମଧ୍ୟ ଅଛି, ଯେଉଁ ଖାଦ୍ୟ ମାଧ୍ୟମରେ ଆମେ ୟାକୁ ଦୂର କରିପାରିବା। ଆଉ କେତେ ଗୁଡ଼ିଏ ଔଷଧ ଅଛି, ଏଇ ଔଷଧକୁ ନିତ୍ୟ ସେବନ କଲେ ମଧ୍ୟ ଆମର ଏ ସମସ୍ୟା ଦୂର ହୋଇପାରିବ। ତ ଖାଦ୍ୟ ଭିତରେ ଆମେ ଦେଖିବାକୁ ମିଳେ କ'ଣ ନା ଦୁଇଟି ଖାଦ୍ୟ ଯିଏକି ୟାକୁ ପୋଷଣ ଦେଇଥାଏ। ଗୋଟେ ହେଲା ଆମେ କାହାକୁ ନା ଏସବୁ ପାଇଁ ନର୍ଭ ପାଇଁ ଆମର ଦରକାର କ'ଣ ନା ସୋଡ଼ିୟମ୍, ପୋଟାସିୟମ୍ ଆଉ କ୍ୟାଲସିୟମ୍। ତ ଏଇ ସୋଡ଼ିୟମ୍, ପୋଟାସିୟମ୍, କ୍ୟାଲସିୟମ୍ ଥିବା ଦ୍ରବ୍ୟ କିଏ ନା ଆମର ସାଧାରଣ ଭାବେ ଆମେ ଦେଖୁ ପଇଡ଼ ପାଣି ଗୋଟେ ବହୁତ ଉପକାରୀ ଦ୍ରବ୍ୟ ଏଥି ରହିଥାଏ। ଆଉ ତାପରେ ହେଲା କ୍ଷୀର, ଯେଉଁଠି କ୍ୟାଲସିୟମ୍ ରହିଥାଏ, ଯେଉଁ କ୍ୟାଲସିୟମକୁ ନର୍ଭ ସିଷ୍ଟମକୁ ସପ୍ଲିମେଣ୍ଟ ଦେଇଥାଏ, ଯାହାଫଳରେ କି ନର୍ଭ ସିଷ୍ଟମର ଆକ୍ଟିଭିଟି ଡେଭଲପ୍ ହୋଇଥାଏ। ଇଏ ହେଲା ଦ୍ୱିତୀୟ। ତୃତୀୟ ହେଲା ଘୃତ, ଯେଉଁଟାକି ନର୍ଭ ସିଷ୍ଟମକୁ ବହୁତ ନରିଶମେଣ୍ଟ ଦିଏ। ଯେତେ ପୁରୁଣା ଘିଅ ହେଇଥାଏ ସେତେ ମେମୋରି କାପାସିଟି ବଢ଼ାଇଥାଏ, ଷ୍ଟ୍ରେନ୍ଥ କରି ମେମୋରିର ଗ୍ରୋଥ୍ ଆଉ ଡେଭଲପମେଣ୍ଟ ଆଣିଥାଏ। ତେଣୁ ଇଏ ହେଲା ଖାଦ୍ୟ ହିସାବରେ। ଔଷଧ ହିସାବରେ ସେମିତି ରହିଛି କ'ଣ ନା ବ୍ରାହ୍ମୀ, ଶଙ୍ଖପୁଷ୍ପୀ, ଯଷ୍ଟିମଧୁ, ଗୁଡ଼ୁଚି ଆଉ ଅଶ୍ୱଗନ୍ଧା।
ଇଏ ପାଞ୍ଚଟି ଦ୍ରବ୍ୟ ଅଛି, ଯେଉଁ ପାଞ୍ଚଟି ଦ୍ରବ୍ୟକୁ ଆମେ ମଧ୍ୟ ମେଧ୍ୟ ହିସାବରେ କହୁଛୁ, କିନ୍ତୁ ଅଶ୍ୱଗନ୍ଧା ମେଧ୍ୟ ରସାୟନ ନୁହେଁ। ଯାହାକୁ ଆମେ କହୁ କି ମେମୋରିକି ବଢ଼ାଇବା ପାଇଁ, ମେମୋରି ସ୍ଥିତିକି ସୁଦୃଢ଼ କରିବା ପାଇଁ ଯେଉଁ ଔଷଧ ଦିଆଯାଏ ତାକୁ ମେଧ୍ୟ ରସାୟନ ବୋଲି କୁହାଯାଏ। ତ ଏଇ ମେଧ୍ୟ ଦ୍ରବ୍ୟ ଭିତରେ ରହିଛି କିଏ ନା ପ୍ରଥମେ ହେଲା ଯଷ୍ଟିମଧୁ, ଗୁଡ଼ୁଚି, ଶଙ୍ଖପୁଷ୍ପୀ ଆଉ ବ୍ରାହ୍ମୀ। ତ ଏଇ ଚାରୋଟି ଦ୍ରବ୍ୟ ହେଉଛି କିଏ ନା ମେଧ୍ୟ ରସାୟନ ରହିଛି। ଏଇ ମେଧ୍ୟ ରସାୟନରେ ତା ସହିତ ଆକୁ ଆମେ କାହାକୁ କ୍ଷୀର ସହିତ ମିଶାଇକି ଦେଲେ ବହୁତ, ଯଷ୍ଟିମଧୁକୁ କ୍ଷୀର ସହିତ ମିଶାଇ ଦେଲେ ସେ ବହୁତ ଉପକାର ଦେଇଥାଏ। ଇଏ ମେଧ୍ୟ ରସାୟନ ଅନ୍ୟ ଉପାୟରେ ମଧ୍ୟ ଆମେ ଦେଇଥାଉ, ବିଭିନ୍ନ ପ୍ରକାର ରସାୟନ ସେବନ ଦ୍ୱାରା ମଧ୍ୟ ଇଏ ରୋଗର ସମସ୍ୟା ଦୂର ହୋଇଥାଏ। ତ ଆଉ ଗୋଟେ ରହିଲା କି ନା ଅଶ୍ୱଗନ୍ଧା, ଯାହାକୁ ମୁଁ ଅଶ୍ୱଗନ୍ଧାକୁ ଆମେ ଦୁଇ ପ୍ରକାର ବ୍ୟବହାର କରୁ, ଯେ ଅଶ୍ୱଗନ୍ଧାକୁ ମାନସିକ ସ୍ଥିତିରେ ମଧ୍ୟ କାମ କରେ, ପ୍ଲସ୍ ଇଏ ସେକ୍ସୁଆଲ୍ ଡିଜର୍ଡର୍ସ ମଧ୍ୟ କାମ କରେ। ତ ସେଇଭଳି ଅନେକ ଗୁଡ଼ିଏ ଔଷଧ ଦ୍ରବ୍ୟ ମଧ୍ୟ ଅଛି, ପରବର୍ତ୍ତୀ ସମୟରେ ୟାକୁ ମଧ୍ୟ ବହୁତ ଉପକାର ଦେଇଥାଏ। ତ ଇଏ ଔଷଧ ଦ୍ରବ୍ୟ ଭିତରେ ବ୍ରାହ୍ମୀ, ବ୍ରାହ୍ମୀ ବଟି, ସ୍ମୃତିସାଗର ରସ, ଏଇଭଳି ଅନେକ ଗୁଡ଼ିଏ ଔଷଧ ଦ୍ରବ୍ୟ ଅଛି ଯାହାକୁ ଡାକ୍ତର ପରାମର୍ଶ ଦ୍ୱାରା ସେବନ କରାଯାଇଥାଏ। ବ୍ରାହ୍ମୀ ଘୃତ, ବ୍ରାହ୍ମୀ ବଟି ଆଉ ସ୍ମୃତିସାଗର ରସ, ମାନସମିତ୍ର ବଟି, ଏଇଭଳି ଅନେକ ଗୁଡ଼ିଏ ଔଷଧ ଦ୍ରବ୍ୟ ଅଛି ଯାହାକି ଡାକ୍ତର ପରାମର୍ଶ ଅନୁସାରେ ସେବନ କଲେ ଇଏ ରୋଗର ସମସ୍ୟା ସମାଧାନ ହୋଇଥାଏ।
ଏଇ ମାନସିକ ରୋଗୀଙ୍କୁ ମେଡିସିନ୍ସ ଯେତିକି ଦରକାର, ଫ୍ୟାମିଲି ଏବଂ ଫ୍ରେଣ୍ଡସ୍ଙ୍କର ମୋରାଲ ସପୋର୍ଟ ମଧ୍ୟ ଦରକାର। ତାଙ୍କୁ ପରିବାରର ସମୟ ଏବଂ କମ୍ୟୁନିକେଟ୍ କରିବା ନିହାତି ଦରକାର। ଆସନ୍ତୁ କଥା ହେବା ଆମ ସାଇକୋଲୋଜିଷ୍ଟ ପ୍ରଫେସର ଭାସ୍ୱତୀ ପଟ୍ଟନାୟକଙ୍କ ସହିତ ଏବଂ ଜାଣିବା ପରିବାରର କ'ଣ ରହିଛି ଭୂମିକା।
ସାଧାରଣ ଲୋକ ଭାବନ୍ତି ଯେ ଗୋଟେ ବଡି ବା ଯେଉଁଟା ଫିଜିକାଲ ହେଲ୍ଥ ଆଉ ମାଇଣ୍ଡ ସେ ଦୁଇଟା ଅଲଗା ଅଲଗା ବୋଲି, କିନ୍ତୁ ଆମକୁ ସେଇଟା ଜାଣି ରଖିବାକୁ ପଡ଼ିବ ଯେ ବଡି ଆଉ ମାଇଣ୍ଡ ବହୁତ କ୍ଲୋଜଲି ରିଲେଟେଡ଼ ଏବଂ ଫିଜିକାଲ ହେଲ୍ଥ ବା ବଡ଼ିର ସମ୍ପର୍କ ମାଇଣ୍ଡ ସାଙ୍ଗରେ ବହୁତ ଭାବରେ ଜଡ଼ିତ। ନିଜେ ସଚେତନ ହୋଇ ଆମେ ଯେମିତି ଫିଜିକାଲ ହେଲ୍ଥର ଚିକିତ୍ସା ପାଇଁ ଆଗଭର ହେଉଛୁ, ମେଣ୍ଟାଲ ହେଲ୍ଥର ଚିକିତ୍ସା ପାଇଁ ମଧ୍ୟ ସେତିକି ସଚେତନ ହେଇକି ତାର ଚିକିତ୍ସା ପାଇଁକି ଆମେ ଆଗଭର ହେବା ଏବଂ ଯେଉଁମାନେ ସେ ଚିକିତ୍ସା ଲୋଡ଼ୁଛନ୍ତି ବା those who are seeking mental health help, ତାଙ୍କୁ ଆମେ ଆହୁରି ବେଶୀ ଏନକରେଜ୍ କରିବା କଥା। ତାଙ୍କୁ ଗୋଟେ ନିମ୍ନ ଦୃଷ୍ଟିରେ ନ ରଖିକି ମୁଁ କହିବି ତାଙ୍କୁ ଆହୁରି ଉତ୍ସାହିତ କରିବା କଥା। ହଁ, ଯେ ଯେହେତୁ ମେଣ୍ଟାଲ ହେଲ୍ଥ ଗୋଟେ ଫିଜିକାଲ ମାନେ ପୁରା ସ୍ୱାସ୍ଥ୍ୟର ଗୋଟେ ବହୁତ ଇମ୍ପର୍ଟାଣ୍ଟ ପାରାମିଟର, ଆମକୁ ଆହୁରି ଉତ୍ସାହିତ କରିବାର ଅଛି। ଆମର ସାମ୍ବିଧାନିକ ଅଧିକାର, ଗୋଟେ କନଷ୍ଟିଟ୍ୟୁସନାଲ ରାଇଟ୍ ରହିଛି ଆମର ଯେ ସମସ୍ତଙ୍କର ସମ୍ମାନର ସହିତ ବଞ୍ଚିବାର ଅଧିକାର ରହିଛି। ତେଣୁ ଆମେ ସମସ୍ତଙ୍କର ଦାୟିତ୍ୱ ହେଉଛି ଯେ ସମସ୍ତଙ୍କୁ ଆମେ ସମ୍ମାନ ଦେବା, ତାର ଯେଉଁ ରାଇଟ୍ ପ୍ରତି ଆମେ ସମ୍ମାନ ଦେଇକି ତାର ଯେଉଁଟା ନ୍ୟାଯ୍ୟ ଦାବି ଆମେ ସେଇଟା ତାକୁ ଦେବା, ତାହେଲେ ଆଉ ଏଇ ମାନସିକ ବିକୃତି ବା ମାନସିକ ସେ ଯେଉଁ ଆମର ରୋଗ ହେଉଛି ସେ ହେବନି। ସେ ରୋଗଟା ଆମର ଯେମିତି ଆପଣ ଦେଖନ୍ତୁ ଡାଇବେଟିସ୍ ହେଉଛି ବା ଆମର ଯେକୌଣସି ଫିଜିକାଲ ହେଲ୍ଥ ସିମ୍ପଟମ୍ ଆସୁଛି, ସେଟା ମନକୁ ମନ ଏମିତି ଜନ୍ମ ହେଉନି। ସେଟା ଗୋଟେ ଆମେ ନିଜର ବ୍ୟବହାର ପାଇଁ ହଉ ବା ଅନ୍ୟମାନଙ୍କର ଅବହେଳା ପାଇଁ ହଉ ସେ ରୋଗ ହେଉଛି। ସେମିତି ମାନସିକ ରୋଗ ମଧ୍ୟ ଏକଦମ ସେହିପରି ଯେ କାହାର ଅବହେଳା, କାହାର ମାନେ ଆମର ଅନ୍ୟମାନଙ୍କର ଯେଉଁ ନେଗ୍ଲିଜେନ୍ସ, ଅନ୍ୟମାନଙ୍କର ଆବ୍ୟୁଜ୍, ଆମର ଅନ୍ୟମାନଙ୍କର ଅପମାନ, ଏଇସବୁ ନେଇକି ପରିବେଶର ଯେଉଁ ଆମର ରହିଛି ଖୋରାକ, ସେ ହିଁ ଖୋରାକ ଯୋଗାଏ ଆମର ମାନସିକ ମାନେ ରୋଗ ସୃଷ୍ଟି କରିବା ପାଇଁ। ସାଧାରଣ ଲୋକ ଭାବନ୍ତି ଯେ କର୍ମକ୍ଷେତ୍ରରୁ ଅବସର ନେଇଯିବା ମାନେ ହେଉଛି ଜୀବନରୁ ଅବସର ନେଇଯିବା, କିନ୍ତୁ ଆମେ ଭୁଲିଯିବା କଥା ନୁହଁ ଯେ ଯେତେ ବୃଦ୍ଧ ଅବସ୍ଥାରେ ଗୋଟିଏ ଲୋକ ରହିଲେ ମଧ୍ୟ ତାହାର ମଧ୍ୟ ନୈତିକ ଅଧିକାର ଅଛି, ଗୋଟେ ସମ୍ମାନର ସହିତ ସେ ତାର ଜୀବନ ବଞ୍ଚିବ। ଯେମିତି ଆମର ୟଙ୍ଗ ଲୋକମାନେ ବା ଛୋଟ ପିଲାମାନେ ଯେତିକି ଆନନ୍ଦର ଖୋରାକ ସେମାନେ ଚାହାନ୍ତି, ଠିକ୍ ସେମିତି ବୃଦ୍ଧ ବୟସରେ ମଧ୍ୟ ସେମାନେ ସଙ୍ଗ ଚାହାନ୍ତି, ମାନେ ସପୋର୍ଟ ଚାହାନ୍ତି, ସୋସିଆଲ ସପୋର୍ଟ ଚାହାନ୍ତି, ତାଙ୍କ ସାଙ୍ଗରେ ବେଶୀ ସମୟ ବିତେଇବା ସେଇଟା ବି ସେମାନେ ଚାହାନ୍ତି। ଜଷ୍ଟ because ସେମାନେ ଏବେ କିଛି ଅର୍ନ କରୁନାହାନ୍ତି ବା ଇନକମ୍ ନାହିଁ ବା ଇନକମ୍ କମିଯାଇଛି ବା ସେମାନେ ଡିପେଣ୍ଡେଣ୍ଟ, ସେ ଆମେ ଭାବିବା କଥା ନୁହଁ ତାଙ୍କର ଯେ ଜୀବନରୁ ବର୍ତ୍ତମାନ ସେମାନେ ଅବସର ନେବାର ସମୟ ଆସିଯାଇଛି। ଏଇଟା ହେଉଛି ଭୁଲ ଧାରଣା, କାରଣ ବୟସ ବଢ଼ିବା ସାଙ୍ଗରେ ବି ଆମେ ଭାବି ନେବା କଥା ନୁହଁ ତାଙ୍କର ସେ ଯେଉଁ emotional needs, psychological needs, physical needs ସେଗୁଡ଼ାକ ବି ସବୁ କମିଯିବ, ସେଇଟା ଆମର ଭାବିବାର ଏକଦମ ଭୁଲ ଧାରଣା, ଯେଉଁଟାକି ଆମେ ଇଂଲିଶରେ କହିଥାଉ ଯେଉଁ ଏଜିଜମ୍ ବୋଲି କହୁ। ସେଟା କ'ଣ ନା ଆମର ଗୋଟେ ଭୁଲ ଧାରଣା ଯେ ଟିକେ ବୟସ ହେଇଗଲା ମାନେ ତାଙ୍କର ଆଉ ଦରକାର ନାହିଁ କିଛି ଆନନ୍ଦ ବା ତାଙ୍କର କିଛି ଦରକାର ନାହିଁ ଖୁସି ବା ତାଙ୍କର କିଛି ସୋସିଆଲ ସପୋର୍ଟ ଦରକାର ନାହିଁ।
ସିଏ ବର୍ତ୍ତମାନ ଏବେ ତପସ୍ୟା କଲା ଭଳିଆ ଗୋଟେ ଜୀବନରୁ ଅବସର ନେଇଯିବେ ଏବଂ ମେନ୍ ଷ୍ଟ୍ରିମ୍ରୁ ଦୂରେଇ ଯିବେ। ତେଣୁ ସିଏ ଏକୁଟିଆ ରହିଲେ କେତେ ବା ନ ରହିଲେ କେତେ, କେହି ଆଉ ଧ୍ୟାନ ଦେବା ଉଚିତ। ସେଇଟା ଆମର ଗୋଟେ ଧାରଣା, ଭୁଲ ଧାରଣା। ଆମର ମାନସିକ ସ୍ୱାସ୍ଥ୍ୟ ପ୍ରତି ଲୋକଙ୍କର ସଚେତନତା ଆହୁରି ବୃଦ୍ଧି ପାଇବା ଉଚିତ। ସେଟାକୁ ଗୋଟେ ଘୃଣ୍ୟ ଦୃଷ୍ଟିରେ ନ ଦେଖି ବା ନିମ୍ନ ଦୃଷ୍ଟିରେ ନ ଦେଖି ଆମେ ସମସ୍ତଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ଉଚିତ ଯେ ମାନସିକ ସ୍ୱାସ୍ଥ୍ୟ ନଥିଲେ କିଛି ନାହିଁ। ଜଣଙ୍କ ପାଖରେ ଯେତେ ଜଣେ ଫିଜିକାଲ ହେଲ୍ଥ ଯେତିକି ଫିଟ୍ ଥାଉ ମଧ୍ୟ ମନ ଯଦି ବିଷାଦରେ ପୂର୍ଣ୍ଣ ରହିବ, ତାହେଲେ ସେ ତାର ସାମଗ୍ରିକ ଭାବରେ ସେ ଖୁସି ରହିପାରିବନି କି ସେ ତାର ଜୀବନ ଆଗକୁ ବଢ଼େଇ ପାରିବନି।
ଏହି ମାନସିକ ରୋଗ ଆଜି ମଧ୍ୟ ଆମ ସୋସାଇଟିରେ ଏକ ଟ୍ୟାବୁ ହୋଇ ରହିଛି। ପରିବାର ଲୋକ ମଧ୍ୟ ଏହି ମାନସିକ ରୋଗକୁ ଲୁଚେଇବାକୁ ଚେଷ୍ଟା କରନ୍ତି, କିନ୍ତୁ ସୋସାଇଟି ସହିତ ପରିବାରର ମଧ୍ୟ ଭୂମିକା ବହୁତ ଇମ୍ପୋର୍ଟାଣ୍ଟ। ଆସନ୍ତୁ ଜାଣିବା ଆମ ସୋସିଓଲୋଜିଷ୍ଟ ପ୍ରଫେସର ନବନୀତା ରଥଙ୍କ।
ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହେ ଯେ ମାନସିକ ବ୍ୟାଧି ହେଉଛି ଆଜି ସମାଜର ଏକ ବିରାଟ ସମସ୍ୟା। ବିଶେଷ କରି କୋଭିଡ଼-19 ପରବର୍ତ୍ତୀ ସମୟରେ ଏହି ସମସ୍ୟା ଖୁବ୍ ଭାବରେ ସମାଜରେ ମୁଣ୍ଡ ଟେକିଛି। ଏହି ସମସ୍ୟା ଆମେ ଦେଖୁଛେ ଅନେକ ସ୍ତରରେ ଦେଖାଦେଉଛି। ସାନ ଛୁଆଠାରୁ ଆରମ୍ଭ କରି ପ୍ରାପ୍ତବୟସ୍କ ଏବଂ ଉତ୍ତର ବୟସ ଲୋକମାନଙ୍କଠାରେ ଏହି ବ୍ୟାଧି ବଢ଼ି ବଢ଼ି ଚାଲିଛି। ଏହି ବ୍ୟାଧି ବଢ଼ିବାରେ ଅନେକ ଗୁଡ଼ିଏ କାରକ ରହିଛି। ସମାଜରେ ଧୀରେ ଧୀରେ ଆମ ଭିତରେ ସମ୍ପର୍କର ଯେଉଁ ସେତୁ ଥିଲା ତାହା ଭାଙ୍ଗି ଯାଉଛି। ମଣିଷ ବହୁତ ସମୟରେ ଏକାକିତ୍ୱର ଶିକାର ହେଉଛି ଏବଂ ଅନେକ ସମୟ ଛୋଟ ପିଲାଙ୍କ ପାଇଁ ଅନେକ ସମୟରେ ସେମାନେ ଚାପ ଯେତେବେଳେ ପଡ଼ୁଛି, ମାନସିକ ଚାପ, ସେମାନେ ଭାରସାମ୍ୟ ହରାଇ ବସୁଛନ୍ତି। କିନ୍ତୁ ଆମେ ଏହାକୁ ଅତି ସାଧାରଣ ଭାବରେ ନେଇଥାଉ, ଆମେ ସହଜରେ ଏଇଟାକୁ ଗ୍ରହଣ କରୁନାହିଁ। ପରିବାର ଭାବେ ଯେ ଯଦି ଆମେ ଶିଶୁଟି ମାନସିକ ଚାପଗ୍ରସ୍ତ ହୋଇଛି କହୁଛୁ, ଶିଶୁଟି ଗ୍ରହଣୀୟ ହେବ ନାହିଁ, ତା'ର ସାଙ୍ଗସାଥିମାନଙ୍କର ବାପା ମା ବିଦ୍ୟାଳୟରେ ତାକୁ ଗ୍ରହଣ କରିବେ ନାହିଁ, ତାକୁ ଅଲଗା ଭାବରେ ଦେଖିବେ। କିନ୍ତୁ ଏହା ମଧ୍ୟ ଏକ ସାଧାରଣ କଥା। ଏବଂ ପ୍ରାପ୍ତବୟସ୍କମାନଙ୍କ ଭିତରେ ଆମେ ଯଦି ଦେଖିବା, ଅନେକ ସମୟରେ କାମର ଚାପ, ସାମାଜିକ ଚାପ, ଆର୍ଥିକ ଚାପ ଯୋଗୁଁ ମଧ୍ୟ ଏଇ ମଣିଷ ମାନସିକ ଭାରସାମ୍ୟ ହରାଇ ବସେ। ଏବଂ ଉତ୍ତର ବୟସରେ ଯେତେବେଳେ ଜଣେ ପ୍ରୌଢ଼ ବ୍ୟକ୍ତି ତାଙ୍କର ପତ୍ନୀଙ୍କୁ ହରାଇଥାନ୍ତି କିମ୍ବା ପତ୍ନୀ ତାଙ୍କର ସ୍ୱାମୀଙ୍କୁ ହରାଇଥାନ୍ତି, ପାଖରେ ପିଲାମାନେ ନଥାନ୍ତି ଏବଂ ସେମାନେ ଏକାକିତ୍ୱର ଶିକାର ହୋଇଥାନ୍ତି, ସେତେବେଳେ ଏହା ଦେଖାଦେଇଥାଏ। କିନ୍ତୁ ଏହା ଏକ ଅତି ଅତି ସାଧାରଣ କଥା। ଆମେ କିନ୍ତୁ ଏହାକୁ ବହୁତ ସମୟରେ ଘର ଭିତରେ ଲୁଚାଇ ରଖିବାକୁ ଚାହୁଁ, କାରଣ ଆମେ ଭାବୁ ଯଦି ବାହାରେ କିଏ ଜାଣିବ ହୁଏତ ସେମାନଙ୍କୁ ସମାଜ ଗ୍ରହଣ କରିବ ନାହିଁ, ସେମାନଙ୍କୁ ବିଦ୍ୟାଳୟ ଗ୍ରହଣ କରିବ ନାହିଁ, ସେମାନେ କାର୍ଯ୍ୟ କରୁଥିବା କାର୍ଯ୍ୟସ୍ଥଳୀରେ ମଧ୍ୟ ସେମାନେ ଗ୍ରହଣୀୟ ହେବେ ନାହିଁ। କିନ୍ତୁ ଏହା ଏକ ସାମୟିକ କଥା ଏବଂ ସାମାନ୍ୟ କଥା ନୁହେଁ। ତେଣୁ ଆମେ ଏହାକୁ ସବୁବେଳେ ଉପଚାର କରିବା କଥା। ଏହି ବ୍ୟାଧିମାନଙ୍କ ପାଇଁ ସମାଜର ଅନେକ ଗୁଡ଼ିଏ ଦାୟିତ୍ୱ ରହିଛି ତଥା ପରିବାରର ମଧ୍ୟ ବହୁତ ଗୁଡ଼ିଏ ଦାୟିତ୍ୱ ରହିଛି। ପରିବାରର ଲୋକମାନେ ଯଦି ସମସ୍ତେ ମିଳିମିଶି ଏହାକୁ ଆଲୋଚନା କରିବେ, ତାଙ୍କୁ ଟିକେ ସେତେବେଳେ ସେମାନେ ସିମ୍ପାଥି ବା ଇମ୍ପାଥି ଦେବେ, ତାଙ୍କ ସହିତ ବିଶେଷ ଆଲୋଚନା କରିବେ, ତାଙ୍କ ପାଇଁ ଛୋଟ ଛୁଆଙ୍କ ପାଇଁ ଅଧିକରୁ ଅଧିକ ସମୟ ଦେବେ, ସେମାନେ ହୁଏତ ଏହି ରୋଗରେ ଆଉ ଚାପଗ୍ରସ୍ତ ହୋଇ ଏହି ରୋଗର ଶିକାର ହେବେ ନାହିଁ। ସେହିପରି ପ୍ରାପ୍ତବୟସ୍କ ଲୋକ ଯେତେବେଳେ ଏହି ରୋଗର ଶିକାର ହୁଏ, ତାର ପରିବାରର ଯେତିକି ଦାୟିତ୍ୱ ରହିଛି, ସେ ଯେଉଁ ସମୁଦାୟ ରହେ ତାର ମଧ୍ୟ ଦାୟିତ୍ୱ ରହିଛି ଏବଂ ସମୁଦାୟ ପରେ ସେ ଯେଉଁ କାର୍ଯ୍ୟସ୍ଥଳୀରେ କାମ କରେ ତାର ମଧ୍ୟ ଦାୟିତ୍ୱ ରହିଛି ଏବଂ ସମାଜର ମଧ୍ୟ ଦାୟିତ୍ୱ ରହିଛି। ଆଉ ପ୍ରୌଢ଼ ବ୍ୟକ୍ତିମାନଙ୍କୁ ଆମେ ଯେଉଁମାନଙ୍କ ପାଇଁ ଆଜି ତାଙ୍କର ସଂଖ୍ୟା ବଢ଼ି ଚାଲିଛି, କିନ୍ତୁ ସେମାନଙ୍କ ଭିତରୁ ଅନେକ ହେଉଛନ୍ତି ମାନସିକ ଅବସାଦଗ୍ରସ୍ତ। ସେମାନଙ୍କ ପାଇଁ ଯେତେବେଳେ ଲୋକ ଏକାକିତ୍ୱର ଶିକାର ହୁଏ, ସେତେବେଳେ ଆମେ ମଧ୍ୟ ଭାବିବା କଥା କାଲି ମଧ୍ୟ ଆମର ଏହି ଅବସ୍ଥା ହେବ। ଆମେମାନେ ତାଙ୍କୁ କିଛି ସମୟ ଦେବା, ତାଙ୍କ ସହିତ ହସଖୁସି କରିବା, ତାଙ୍କର ଯେଉଁ ଅବଦାନ ରହିଛି ତାକୁ ଯଦି ସ୍ୱୀକାର କରିବା, ତାହା ତାଙ୍କୁ ଅନେକ ପରିମାଣରେ ଆନନ୍ଦ ଦେବ ଏବଂ ସେମାନେ ଭାବିବେ ତାଙ୍କ ପଛରେ ସମାଜ ରହିଛି, ତାଙ୍କ ପଛରେ କିଛି ବ୍ୟକ୍ତି ରହିଛନ୍ତି, ତେଣୁ ତାଙ୍କୁ କେବେ ହେଲେ ଏକାକିତ୍ୱ ଲାଗିବ ନାହିଁ କିମ୍ବା ସେମାନେ ମାନସିକ ଭାରସାମ୍ୟ ହରାଇବେ ନାହିଁ।
ଏହି ମାନସିକ ରୋଗକୁ ଭଲ କରିବା ପାଇଁ ମେଡିକେସନ ଛଡ଼ା ବିଭିନ୍ନ ପ୍ରକାର ଥେରାପି ଏବଂ ଯୋଗାସନ ରହିଛି। ଏ ଯୋଗାସନ ଦ୍ୱାରା ମାନସିକ ରୋଗକୁ ମଧ୍ୟ ଠିକ୍ କରାଯାଇପାରେ ଏବଂ ମାନସିକ ରୋଗୀଙ୍କୁ ଏଇଭଳି କିଛି ଆସନ ନିହାତି କରିବା ଦରକାର। ଆସନ୍ତୁ ଭେଟିବା ଆମ ଏକ୍ସପର୍ଟକୁ ଏବଂ ଜାଣିବା ଏହି ମାନସିକ ରୋଗ ପାଇଁ କ'ଣ ସବୁ ରହିଛି ଯୋଗା ଆସନ।
ବିଭିନ୍ନ ରକମର ମାନସିକ ରୋଗ ରହିଛି ଏବଂ ଏଇ ମାନସିକ ରୋଗ କିଛି ବ୍ୟକ୍ତିଙ୍କ ପାଖରେ କିମ୍ବା ଛୋଟ ଛୁଆଙ୍କ ପାଖରେ 24 ମାସରୁ କିମ୍ବା 3 ବର୍ଷରୁ ମଧ୍ୟ ଦେଖାଦେଇଥାଏ, ୟଙ୍ଗ ଏଜ୍ରେ ମଧ୍ୟ ଦେଖାଯାଇଥାଏ। ଆଉ କିଛି ବ୍ୟକ୍ତିଙ୍କ ପାଖରେ ତ ମାନେ ବୟସ୍କ ଯେତେବେଳେ ହେଇଯାଆନ୍ତି, ବୟସ ହେଇଯାଏ, ସେତେବେଳେ ମଧ୍ୟ ମାନସିକ ରୋଗ ଦେଖାଦେଇଥାଏ। ତ ଆଜି ଚାଲନ୍ତୁ ଆମେ କିଛି ଯୋଗ ଆସନ କରିବା ଆଉ କିଛି ପ୍ରାଣାୟାମ କରିବା। ସେଇ ଯୋଗ ଆସନ ଦ୍ୱାରା ଏଇ ଯେଉଁ ମାନସିକ ଜନିତ ରୋଗ ରହିଛି, ଯାହାକି ଆମ ଶରୀର ଭିତରେ ନର୍ଭସ୍ ସିଷ୍ଟମକୁ ବାଲାନ୍ସ କରିବା ସହିତ, ଆମର ମସ୍ତିଷ୍କକୁ ବାଲାନ୍ସ କରିବା ସହିତ, ଭାବନାକୁ ଆଉ ଶରୀର ସହିତ ଗୋଟେ କୋଅର୍ଡ଼ିନେସନ୍ ସୃଷ୍ଟି କରି ଯେତେ ରକମର ମାନସିକ ରୋଗ ରହିଛି ତାକୁ ଓଭରକମ୍ କରିବାରେ ନିଶ୍ଚିତ ଭାବେ ହେଲ୍ପ କରିବ। ମୁଁ ବହୁତ ଗୁଡ଼ା ଆସନ କହିବିନି, ମାତ୍ର ତିନୋଟି ବାଲାନ୍ସିଂ ପୋଶ୍ଚର, ଯାହାକି ଆପଣଙ୍କର ନର୍ଭସ୍ ସିଷ୍ଟମକୁ ବାଲାନ୍ସ କରିବା ସହିତ ମସ୍ତିଷ୍କର ମେମୋରି, ଆଙ୍ଗଜାଇଟି, ଷ୍ଟ୍ରେସ୍, ଟେନସନ୍, ଯେତେ ରକମର ଏନଭାଇରନମେଣ୍ଟାଲ ଷ୍ଟ୍ରେସ୍ ହେଉ କିମ୍ବା ପାରିବାରିକ କ୍ଷେତ୍ରରେ ଯେଉଁ ଷ୍ଟ୍ରେସ୍ ରହିଛି କିମ୍ବା ସୋସିଆଲ ଷ୍ଟ୍ରେସ୍ ରହିଛି, ତାକୁ ଓଭରକମ୍ କରି ଏ ମାନସିକ ରୋଗକୁ ଓଭରକମ୍ କରିବାରେ ବହୁତ ଭାବରେ ହେଲ୍ପ କରିବ। ତା ସହିତ ଆମେ କିଛି ପ୍ରାଣାୟାମ କରିବା, ଯେଉଁ ପ୍ରାଣାୟାମ ଗୁଡ଼ାକି ଆମର ମନ ଆଉ ଶରୀରକୁ ସ୍ଥିର ରଖିବା ସହିତ ଆମର ମସ୍ତିଷ୍କକୁ ଥଣ୍ଡା ରଖିବାରେ ହେଲ୍ପ କରିଥାଏ, ଯେମିତିକି ନାଡ଼ି ଶୋଧନ ପ୍ରାଣାୟାମ, ଉଜ୍ଜୟୀ, ଶୀତଲି ଆଉ ଶୀତକରି କରିବା। ତ ଚାଲନ୍ତୁ ଆଜିର ଅଭ୍ୟାସ ଆମେ କରିବା। ସୋ ଏକପଦ ପ୍ରଣାମ ଆସନ, ଏଇ ଛୋଟିଆ ସିମ୍ପଲ୍ ପୋଶ୍ଚରରେ ଆମେ ପୁରା ଶରୀରକୁ ବାଲାନ୍ସ କରିଥାଉ। ପୁରା ଶରୀରକୁ ଗୋଟିଏ ପାଦରେ ଯେତେବେଳେ ବାଲାନ୍ସ କରିଥାଉ ଆମେ, ଆମ ମସ୍ତିଷ୍କର ଦୁଇଟି ଭାଗ ରହିଛି, ଗୋଟେ ଲେଫ୍ଟ ହେମିସ୍ଫିୟର, ଗୋଟେ ରାଇଟ୍ ହେମିସ୍ଫିୟର। ଯେତେବେଳେ ଆମେ ଡାହାଣ ପାଦରେ ୟାକୁ ଅଭ୍ୟାସ କରିଥାଉ, ସେତେବେଳେ ପୁରା ଲେଫ୍ଟ ହେମିସ୍ଫିୟର ଉପରେ କିମ୍ବା ଶରୀରର ବାମ ମସ୍ତିଷ୍କ ଉପରେ ତାର କଣ୍ଟ୍ରୋଲ ହେଇଥାଏ ଏବଂ ଯେତେବେଳେ ଆମେ ବାମ ପାଦରେ ୟାକୁ ଅଭ୍ୟାସ କରୁ, ସେ ରାଇଟ୍ ହେମିସ୍ଫିୟର ଉପରେ କଣ୍ଟ୍ରୋଲ କରିଥାଏ। ତ ଦୁଇଟା ଯାକ ହେମିସ୍ଫିୟର ଆମର ଯେତେବେଳେ ବାଲାନ୍ସରେ କାମ କରିଥାଏ, ସେତେବେଳେ ହିଁ ଗୋଟେ ଲୋକର ତାର ଯେଉଁ ଲଜିକାଲ ମାଇଣ୍ଡ ଆଉ ଫିଜିକାଲ ମାଇଣ୍ଡ ଆମେ ଯେଉଁଟା କହୁଛୁ, ସେ ଦୁଇଟା ଭିତରେ ବାଲାନ୍ସ ହେଇଥାଏ। ଆଉ ତାର ଯେଉଁ ଭାବନା ଆଉ ଶାରୀରିକ ଯେଉଁ ଆକ୍ସନ୍ ଆମେ କହୁଛୁ, ଦୁଇଟା ଭିତରେ କୌଣସି ପ୍ରକାରର ଅନ୍ତର ରହେନି। ଆଉ ମାନସିକ ରୋଗରେ କ'ଣ ହେଇଥାଏ ନା, ମଣିଷଟି ଚିନ୍ତା କରୁଥାଏ ଗୋଟେ, ତାର ଆକ୍ସନ୍ ଆଉ ଗୋଟେ ଦେଖାଉଥାଏ। ତ ଆମେ ଗୋଟେ ସୋସିଆଲି ଗୋଟେ ଅଡ୍ ଆଣ୍ଡ ଆଉଟ୍ ପର୍ସନ୍ ଭଳିଆ ବିହେଭିଅର କରିଥାଉ। ସେଇ ପୋଶ୍ଚରରେ ଆପଣଙ୍କର ଶାରୀରିକ ଆଉ ମାନସିକ ଶରୀରରେ କୋଅର୍ଡ଼ିନେସନ୍ ବି ବଢ଼ିଆ ରହିଥାଏ ଆଉ ସମ୍ପୂର୍ଣ୍ଣ ବଡ଼ିର ଶରୀରର ଗୋଟେ ବଢ଼ିଆ ଏକ୍ସରସାଇଜ୍ ମଧ୍ୟ ହେଇଥାଏ। ତା ସହିତ ଆମେ ଯେତେବେଳେ ଶ୍ୱାସ ପ୍ରଶ୍ୱାସ ସହିତ ଆକୁ ଅଭ୍ୟାସ କରିଥାଉ, ଏକପଦ ପ୍ରଣାମାସନ, ନଟରାଜ ପୋଜ୍, ଏଥିରେ ଆମର ଶାରୀରିକ ଦକ୍ଷତା ମଧ୍ୟ ବଢ଼ିଥାଏ। ତା ସହିତ ମାନସିକ ସ୍ତରରେ ଗୋଟେ ଷ୍ଟାବିଲିଟି ଆଣିବା ପାଇଁ ମଧ୍ୟ ବହୁତ ଭାବେ ହେଲ୍ପଫୁଲ୍ ହେଇଥାଏ। ତ ଶ୍ୱାସ ପ୍ରଶ୍ୱାସର କ୍ରିୟା ସହିତ ଏଇ ତିନୋଟି ଯେଉଁ ବାଲାନ୍ସିଂ ପୋଶ୍ଚର, ଏକପଦ ପ୍ରଣାମାସନ, ବୃକ୍ଷାସନ, କିମ୍ବା ଆମେ ଯାହାକୁ ଏକପଦ ପ୍ରଣାମାସନକୁ ବହୁତ ଲୋକ ବୃକ୍ଷାସନ ମଧ୍ୟ କହୁଛନ୍ତି, ନଟରାଜ ପୋଜ୍ ଆଉ ଏକପଦ ଆସନ, ଆକୁ ଆମେ କରିବା। ଏବଂ ପ୍ରଥମେ ପ୍ରଥମେ ବାଲାନ୍ସ ନ ହେଇପାରିଲେ ମୋଟେ ବ୍ୟସ୍ତ ହେବେ ନାହିଁ, ଧୀରେ ଧୀରେ ଶ୍ୱାସ ପ୍ରଶ୍ୱାସ ସହିତ ତାକୁ ବାଲାନ୍ସ କରିକି ଅଭ୍ୟାସ କରିବା।
ଆମ ସହିତ ଆଜି ଥିଲେ ସୋସିଓଲୋଜିଷ୍ଟ, ସାଇକୋଲୋଜିଷ୍ଟ ଏବଂ ଡକ୍ଟର, ଏବଂ ଯେଉଁମାନେ କି ଆପଣଙ୍କୁ ଜଣେଇଲେ ଏହି ମାନସିକ ରୋଗରେ କ'ଣ ରହିଛି ଟ୍ରିଟମେଣ୍ଟ, କ'ଣ ରହିଛି ଚିକିତ୍ସା ଏବଂ ମାନସିକ ରୋଗର ଲକ୍ଷଣ କ'ଣ ରହିଛି ଏବଂ ଏସବୁ ଯେତେବେଳେ ଲକ୍ଷଣ ଦେଖାଯାଉଛି ଡାକ୍ତରଙ୍କର ପରାମର୍ଶ ଏବଂ ପରିବାର ଭୂମିକା କ'ଣ ରହିଛି। ଆଜି ତ ସମୟ ହେଇଯାଇଛି, ଆମ ଶୋକୁ ଏଇଠି ରଖିବା। ମୁଁ ପୁଣି ଆସିବି ନେକ୍ସଟ ଏପିସୋଡ଼ରେ। ବିଦାୟ ଦିଅନ୍ତୁ, ନମସ୍କାର।